ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖିଥିବ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଶିଖିଥିଲେ ନା ଭଗ୍ନାଂଶର ଯୋଗ ବିୟୋଗ ଆମେ ଶିଖିଥିଲେ। ପିଲାମାନେ, ଆଜିକା କ୍ଲାସ୍ରେ ପିଲାମାନେ କ'ଣ କରିବା ନା ଭଗ୍ନାଂଶର ହରଣ ଗୁଣନ, ଗୁଣନ ହରଣ ଆମେ ଶିଖିବା। ପିଲାମାନେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ହେଲା, ସମସ୍ତେ ପିଲାମାନେ ଖାତା ପେନ୍ ବାହାର କର, ସମସ୍ତେ ଲେଖ ଭଗ୍ନାଂଶର ଗୁଣନ। କ'ଣ ନା ଭଗ୍ନାଂଶର ଗୁଣନ। ଗୁଣନ ଶିଖି ସାରିଲା ପରେ ପିଲାମାନେ କ'ଣ କରିବା ନା ହରଣ ମଧ୍ୟ ଶିଖିବା ଏହି କ୍ଲାସ୍ରେ। ସମସ୍ତେ ଲେଖ ପିଲାମାନେ, ଭଗ୍ନାଂଶର ଗୁଣନ। ଭଗ୍ନାଂଶର ଗୁଣନ ପିଲାମାନେ, ବୁଝିଲେ ପିଲାମାନେ? ଭଗ୍ନାଂଶର ଗୁଣନ ଶିଖିବା। ଭଗ୍ନାଂଶର ଗୁଣନ ଶିଖିବା ପୂର୍ବରୁ ତୁମମାନଙ୍କୁ ସାଧାରଣ ଗୁଣନ ଗୋଟେ ଦେଉଛି ତୁମକୁ। ହେଲା, ମନେକର ପିଲାମାନେ 5 ଗୁଣନ 7। କୁହ ପିଲାମାନେ, 5 ଗୁଣନ 7ର ଅର୍ଥ କ'ଣ ନା 5 ଗୋଟି 7କୁ ଯୋଗ କରିବା। କ'ଣ ନା 5 ଗୋଟି 7କୁ ଯୋଗ କରିବା। ବୁଝିଲା ପିଲାମାନେ? 5 ଗୋଟି 7 ଯୋଗ କରିବା ଯାହା, 5 ସହିତ 7କୁ ଗୁଣନ କରିବା ତାହା। ବୁଝିଲା ପିଲାମାନେ? ଦେଖ, 5 ଗୋଟି 7 କେତେ ନା 5 ଗୋଟି 7କୁ ଯୋଗ କରିବା। ବୁଝିଲା? ଦେଖ, 5 ଗୋଟି 7କୁ ଲେଖ, 1 2 3 4 5, 1 2 3 4 5, 5ଟି ହେଲା ପିଲାମାନେ। ଦେଖ, 5 ଗୋଟି 7କୁ ଯୋଗ କର, କେତେ ହେଉଛି? ଇଏ ହେଲା 35। କେତେ ହେଲା ପିଲାମାନେ? ଯୋଗ ଫଳ ହେଲା 35। ଏତେ ବଡ଼ ଆମେ ନ କରି ଆମେ ଗୁଣନ କରି ମଧ୍ୟ ଆମେ ଲେଖିପାରିବା, 5 ସତା 35। ବୁଝିଲା ପିଲାମାନେ? ଏହା ହିଁ ଆମେ ଗୁଣନ କରିବା। ବୁଝିଲା? ଏହି ଗୁଣନ ସମସ୍ତେ ଶିଖି ସାରିଛ ପିଲାମାନେ। ଏହି କ୍ଲାସରେ କ'ଣ ଶିଖିବା ନା ଭଗ୍ନାଂଶର ଗୁଣନ। ବୁଝିଲା ପିଲାମାନେ? ଭଗ୍ନାଂଶର ଗୁଣନ ଶିଖିବା ପିଲାମାନେ। ଚାଲ ସମସ୍ତେ ଲେଖିଲ ଭଗ୍ନାଂଶର ଗୁଣନ। ପିଲାମାନେ ଦେଖ, କ'ଣ କୁହାଯାଉଛି ନା କ'ଣ ଶିଖିବା ନା ଗୋଟିଏ ଭଗ୍ନାଂଶ ପିଲାମାନେ କ'ଣ ଗୋଟିଏ ଭଗ୍ନାଂଶ ସହିତ ଗୋଟିଏ ସ୍ୱାଭାବିକ ସଂଖ୍ୟା ଗୁଣନ। ବୁଝିଲା ପିଲାମାନେ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଭଗ୍ନାଂଶର ଗୁଣନ ବର୍ତ୍ତମାନ ଶିଖିବା। ମନେକର ପିଲାମାନେ, ଇଏ ହେଲା ଗୋଟିଏ ଭଗ୍ନାଂଶର ଗୋଟିଏ ଚିତ୍ର। ପିଲାମାନେ ଦେଖ, ହେଲା 1 2 3 4 5, 1 2 3 4 5, 1 2 3 4 5, ତିନୋଟି ଭଗ୍ନାଂଶ ନେବା ପିଲାମାନେ। ଦେଖ ଚିତ୍ର ମାଧ୍ୟମରେ ୟାର ଗୋଟେ କଲର ମାରା ହେଇଛି ପିଲାମାନେ। ଦେଖ, ୟାର ଗୋଟେ କଲର ମାରିଦେବା, ୟାର ଗୋଟେ ମଧ୍ୟ କଲର ମାରିଦେବା। ଜାଣିଛ ପିଲାମାନେ? କଲର ମାରିଦେଲେ ଆମେ ତାପରେ କ'ଣ କରିବା ପିଲାମାନେ? ଦେଖ, ଏ ଗୋଟିଏ କଲର ମାରା ହେଇଛି ମାନେ 1 ବିଭକ୍ତ 5। କ'ଣ ନା 1 2 3 4 5, ହର ହେଲା 5, ହର ହେଲା 5। ଆମେ କେତୋଟି କଲର ମାରିଛେ ନା ଗୋଟିଏ, ତାହେଲେ 1। ସେମିତି ଏଠି ବି 1 2 3 4 5, କେତେ ଅଛି? 5। କେତୋଟି କଲର ମାରିଛି? ଗୋଟିଏ କଲର ମାରିଛି। ଏଠି ବି 1 2 3 4 5, ହର କେତେ? 5। କେତୋଟି କଲର ମାରିଛି? ଗୋଟିଏ। ଏହାକୁ ଯୋଗ କରିବା ଯାହା, 3 ସହିତ ଗୁଣନ କରିବା ତାହା। ଯେହେତୁ ତିନୋଟି ଅଛି, କେତୋଟି? ତିନୋଟି ଅଛି। ବୁଝିଲା ପିଲାମାନେ? ଯଦି କେତୋଟି ଅଛି? ତିନୋଟି। ଯଦି ଏମାନଙ୍କୁ ଯୋଗ କରିବା ପିଲାମାନେ, କେତେ ବାହାରୁଛି? ହର ସମାନ ଅଛି ପିଲାମାନେ। ଦେଖ, ହର ସମାନ ଅଛି, ଜାଣିଛ? ହର ସମାନ ଥିଲେ ସେଇ ସାଧାରଣ ହରଟାକୁ ତୁମେ ଲେଖିବ। ବୁଝିଲା? ତାରେ କ'ଣ କରିବ? ଲବ ଗୁଡ଼ିକୁ ଯୋଗ କରିବ ପିଲାମାନେ। ତା ଦେଖ, 3 ବିଭକ୍ତ 5 ହେଲା ଆମର ଯୋଗଫଳ। କେତେ ଗୋଟି ଭଗ୍ନାଂଶକୁ ଆମେ ଯୋଗ କଲେ ନା 3 ଗୋଟି ଭଗ୍ନାଂଶକୁ ଆମେ ଯୋଗ କଲେ। ବର୍ତ୍ତମାନ କରିବା କ'ଣ ନା 3 ଗୋଟି ଭଗ୍ନାଂଶ ଗୁଣନ କରିବା। ମାନେ କ'ଣ କରାଯିବ? ମାନେ 3 ସହିତ ଭଗ୍ନାଂଶକୁ ଗୁଣନ କରିବା।
କେତୋଟି ଭଗ୍ନାଂଶ ନା ତିନୋଟି, 1 2 3 ହେଲା ତିନୋଟି। ସେ ଯୋଗ ନ କରି ଆମେ ଗୁଣନ କରି କେମିତି କାଢ଼ିବା, ତାହେଲେ ଆମର ଲକ୍ଷ୍ୟ। ଦେଖ, କେତୋଟି ଭଗ୍ନାଂଶ ଅଛି ନା ତିନି ଗୋଟି ଭଗ୍ନାଂଶ। ଭଗ୍ନାଂଶ କେତେ ନା 1 ବିଭକ୍ତ 5। ବୁଝିଲେ ପିଲାମାନେ? କେତୋଟି ଭଗ୍ନାଂଶ ନା ତିନି ଗୋଟି ଭଗ୍ନାଂଶ। କେତେ ଗୋଟି ଭଗ୍ନାଂଶ? ତିନି ଗୋଟି ଭଗ୍ନାଂଶ। ଭଗ୍ନାଂଶ ହେଲା କିଏ? 1 ବିଭକ୍ତ 5, ମାନେ 1 ବିଭକ୍ତ 5 ତିନି ଗୋଟି। ବୁଝିଲା? ଯଦି ଆମେ ଆକୁ ଗୁଣନ କରିବା, ଜାଣିଛ ଇଏ ହେଲା ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ମଧ୍ୟ କହିପାରିବ। ବୁଝିଲା? ତିନୋଟି ଭଗ୍ନାଂଶ ଗୁଣନ କରିବା, ତିନି ଗୋଟି ଭଗ୍ନାଂଶ ଯୋଗ ଯାହା, 3 ସହିତ 1 ବିଭକ୍ତ 5 ତାହା। ଦେଖ କ'ଣ କରିବା ନା ହରକୁ ଆମେ ଲେଖିବା 5, ତାରେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ଗୁଣନ କରିବା। ପୂର୍ଣ୍ଣ ସଂଖ୍ୟା 3, ଲବ କେତେ ପିଲାମାନେ? 1। ଗୁଣନ କର, 3 1 3 ବିଭକ୍ତ 5, ସେଇ ଏକା ପିଲାମାନେ ବାହାରିଲା। ବୁଝିଲା? ତିନୋଟି ଭଗ୍ନାଂଶକୁ ଯୋଗ କରିବା ଯାହା, 3 ସହିତ ଭଗ୍ନାଂଶଟିକୁ ଗୁଣନ କରିବା ତାହା। ବୁଝିଲା ପିଲାମାନେ? ଆଉ ଗୋଟିଏ ଦୁଇଟା ଉଦାହରଣ ଦେଖିବା। ହେଲା, ଦେଖ ପିଲାମାନେ, ଗୋଟିଏ ଛୋଟର ଉଦାହରଣ ନେବା। ଦେଖ, ତିନି ଗୋଟି, ତିନି ଗୋଟି ନା ତିନି ଗୋଟି 2 ବିଭକ୍ତ 7। କ'ଣ ନା ତିନି ଗୋଟି 2 ବିଭକ୍ତ 7 ମାନେ ତିନୋଟି 2 ବିଭକ୍ତ 7। ଦେଖ, 2 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 କେତୋଟି ନା ତିନି ଗୋଟି। ବୁଝିଲା? ତିନି ଗୋଟି 2 ବିଭକ୍ତ 7। ଆକୁ ଯୋଗ କର ପିଲାମାନେ, ସାଧାରଣ ଅଛି ହର ଇଏ 7, ଲବ ଗୁଡ଼ିକୁ କ'ଣ ହେବ? ଯୋଗ ହେବ। 2 ଯୁକ୍ତ 2 ଯୁକ୍ତ 2 ସମାନ 6 ବିଭକ୍ତ 7 ହେଲା ଆମର ଯୋଗଫଳ। ବର୍ତ୍ତମାନ କ'ଣ କରିବା? ଏତେ ଗୁଡ଼େ ଆମେ ନ ଲେଖି ଯୋଗ ନ କରି କ'ଣ କରିବା? ଗୁଣନ କରିବା ପିଲାମାନେ। ଦେଖ କ'ଣ କୁହାଯାଇଛି, ତିନି ଗୋଟି 2 ବିଭକ୍ତ 7କୁ ଆମେ ଦେଖିଲେ ଯୋଗ କରିହେଉଛି। ବୁଝିଲା? ଯୋଗ କରିହେଉଛି। ଏ ନଷ୍ଟ ନ କରି କ'ଣ କରିବା? ଆମେ ଗୁଣନ କରିବା। ବୁଝିଲା ପିଲାମାନେ? କ'ଣ କରିବା? ଗୁଣନ କରିବା। 3 ସହିତ ଆମେ କ'ଣ କରିବା? 2 ବିଭକ୍ତ 7କୁ ଆମେ ଗୁଣନ କରିବା। ହର ପିଲାମାନେ କେତେ ଅଛି? ହର ହେଲା 7 ଅଛି ପିଲାମାନେ, ହର ହେଲା 7। ତାର ହର 7 କ'ଣ କରିବା? ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ଗୁଣନ କରିବା। କ'ଣ ନା ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ଗୁଣନ କରିବା। ପୂର୍ଣ୍ଣ ସଂଖ୍ୟା ହେଲା 3 ହେଲା, ଲବ ହେଲା 2, କେତେ ହେଲା? 6 ବିଭକ୍ତ 7। ପିଲାମାନେ ଦେଖ, ଉତ୍ତର ସେମ୍ ବାହାରିଲା, ଗୁଣନ କଲେ ମଧ୍ୟ ଯେତିକି ବାହାରିଲା, ଯୋଗ କଲେ ମଧ୍ୟ ସେତିକି ବାହାରିଲା। ଯୋଗରେ ବେଶୀ ଟାଇମ୍ ନଷ୍ଟ ହେଉଛି ପିଲାମାନେ, ଗୁଣନରେ ଆମର ଅଳ୍ପ ସମୟ ମଧ୍ୟରେ ଆମେ ଆନ୍ସର ଦେଇପାରୁଛେ। ବୁଝିଲା ପିଲାମାନେ? ଆଉ ଦେଖ, ଚାରି ଗୋଟି, ବୁଝିଲା ପିଲାମାନେ? ଚାର ଗୋଟି, ଗୋଟି 3 ବିଭକ୍ତ 5, ମାନେ ଚାର ଗୋଟି 3 ବିଭକ୍ତ 5 ଯୋଗ କରିବା ଯାହା ବାହାରିବ ଯୋଗଫଳ, 4 ସହିତ ଗୁଣନ କରିବା ତାହା ବାହାରିବ ପିଲାମାନେ। ଦେଖ, ଯୋଗ କରି ଦେଖିବା, 3 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 କେତୋଟି କୁହାଯାଇଛି? ଚାର ଗୋଟି, 1 2 3 4 ହେଲା। ତାରେ ସାଧାରଣ ଅଛି ହର, ଆମେ 5 ନେଲେ ତାର କ'ଣ ହେବ? ଲବ ଗୁଡ଼ିକୁ ଯୋଗ ହେବ। 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ହେଲା, ହର ଗଲା, ଇଏ ହେଲା କେତେ? 12। କେତେ ହେଲା ପିଲାମାନେ? 12। 12 ବିଭକ୍ତ 5 ହେଲା ଯୋଗଫଳ। ଏତେ ମହାଭାରତ ଆମେ ନ ଲେଖି ଆମେ କ'ଣ କରିପାରିବା? ସିଧା ଗୁଣନ କରିପାରିବା। ତାହେଲେ କ'ଣ କରିବା? ଗୁଣନ କରିବା। ତାହେଲେ 4 ସହିତ 3 ବିଭକ୍ତ 5କୁ ଆମେ ଗୁଣନ କରିବା। ଦେଖ, ହର ହେଲା ଆମର 5, କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ସହିତ ଲବ ଗୁଣନ ହେବ, ପୂର୍ଣ୍ଣ ସଂଖ୍ୟା ସହିତ ଲବ ଗୁଣନ ହେବ ହେଲା। ତାହେଲେ 12 ବିଭକ୍ତ 5, ଦେଖ 4 3 12, ବୁଝିହେଲା? ଆଶା କରିବି ସମସ୍ତେ ପିଲାମାନେ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବାର ଶିଖିଗଲ। ହେଲା, ଆଶା କରିବି ତୁମେ ବୁଝିପାରିଥିବ ଆଉ ଗୁଣନ ମଧ୍ୟ କରିପାରିଥିବ ଆଉ କରିପାରିବ ମଧ୍ୟ। ହେଲା, ତାପରେ କ'ଣ ପିଲାମାନେ ଆଉ ଗୋଟିଏ ଦେଖିବା ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ, ଟିକେ ବଡ଼ ହେଲା। ଦେଖ, ବେଶୀ ବଡ଼ ନୁହେଁ। ଦେଖ, 28 ଗୋଟି ଗୋଟି 1 ବିଭକ୍ତ 4 ଯୋଗ କଲେ କେତେ ହେବ ପିଲାମାନେ? ତୁମେ ଯୋଗ କରିବାକୁ ଦେଖ, 28 ଗୋଟି ତୁମେ 1 ବିଭକ୍ତ ଯୋଗ କରିବ ଯଦି 1 ବିଭକ୍ତ 4 ବହୁତ ଲମ୍ବା ହେଇଯିବ। ସେଥିପାଇଁ ତୁମେ କ'ଣ କରିବ? 28 ଗୁଣନ 1 ବିଭକ୍ତ 4 ହେଲା। ତାରେ କ'ଣ କରିବ? ସାଧାରଣ ହେଲା ଆମର ହର 4, ବୁଝିଲେ? ତାରେ ପୂର୍ଣ୍ଣ ସଂଖ୍ୟା ସହିତ ଲବ ଗୁଣନ ହେବ। ପୂର୍ଣ୍ଣ ସଂଖ୍ୟା ଆମର ହେଲା 28 ଗୁଣନ ଲବ ହେଲା ଆମର 1, କେତେ ହେଲା? 28 ବିଭକ୍ତ 4, ବୁଝିଲେ ହେଲା? 28 ବିଭକ୍ତ 4। ବର୍ତ୍ତମାନ ଦେଖ, ଯଦି କଟୁଛି ତୁମେ କାଟ, କଟୁଛି ଦେଖ, 4 1 4, 4 ସତା 28। ତାହେଲେ ଆମର ଉତ୍ତର କେତେ ବାହାରିଲା? 7। କେତେ ବାହାରିଲା ପିଲାମାନେ? 7 ବାହାରିଲା ଆମର ଉତ୍ତର। ଆଶା କରିବି ତୁମେମାନେ ବୁଝିପାରିଥିବ ଆଉ ମୁଁ ବୁଝେଇ ପାରିଥିବି। ହେଲା, ଯଦି ବୁଝିପାରିନ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ ମଧ୍ୟ କରିବ। ହେଲା, ତାହେଲେ ବର୍ତ୍ତମାନ ଆମେ ଶିଖିଲେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଭଗ୍ନାଂଶର ଗୁଣନ। ତାପରେ ବର୍ତ୍ତମାନ ଶିଖିବା ଭଗ୍ନାଂଶକୁ ଭଗ୍ନାଂଶ ସହିତ ଗୁଣନ କରିବା ଶିଖିବା ପିଲାମାନେ। ପିଲାମାନେ ଦେଖ, ଦୁଇଟି ଭଗ୍ନାଂଶର ଗୁଣନ ଆମେ କ'ଣ ଶିଖିଥିଲେ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶର ଗୁଣନ। ବର୍ତ୍ତମାନ ପିଲାମାନେ ଶିଖିବା ଦୁଇଟି ଯାକ କ'ଣ ନା ଭଗ୍ନାଂଶ ସଂଖ୍ୟା, ବୁଝିଲା? ଭଗ୍ନ ସଂଖ୍ୟା। ଦେଖ, 2 ବିଭକ୍ତ 3 ଗୋଟି 3 ବିଭକ୍ତ 4 ବିଭକ୍ତ 5 ଗୁଣନ କର ବା ଯୋଗ କରିପାରିବ କି ପିଲାମାନେ କୁହ? 2 ବିଭକ୍ତ 3 ଗୋଟି 4 ବିଭକ୍ତ 5 ଯୋଗ କରି ହେବ କି ପିଲାମାନେ କୁହ? କୁହ, 2 ବିଭକ୍ତ 3 ଗୋଟି 4 ବିଭକ୍ତ 5 ଯୋଗ କରିହେବ କି? ତୁମେ କହିବ ସାର୍ ଯୋଗ କରିହେବ ନାହିଁ। କିନ୍ତୁ ଆମେ 5 ଗୁଣନ 7 ଆମେ କରିଥିଲେ, ଆମେ 7ଟି 5କୁ ଆମେ ଯୋଗ କରିପାରୁଥିଲେ। ହେଲା, 1 2 3 4 5 ହେଲା, ଆମେ ଯୋଗ କରିପାରୁଥିଲେ କେତେ? 35। କିନ୍ତୁ ଏଇଠି ଆମେ ଯୋଗ କରିପାରିବା କି କୁହ ପିଲାମାନେ? ଯୋଗ କରିପାରିବା ନାହିଁ। ତାର ଆମେ କ'ଣ କରିଥିଲେ ନା ପିଲାମାନେ, ଆମେ କ'ଣ କରିବା? 3 ଗୋଟି ଗୋଟି 1 ବିଭକ୍ତ 5କୁ ଆମେ ଯୋଗ କରିପାରିବା। ଆମେ ପୂର୍ବରୁ ଆମେ ଶିଖିଲେ ଯୋଗ କରିପାରିବା, ଗୁଣନ ମଧ୍ୟ କରିପାରିବା। କିନ୍ତୁ ଏଇଠି ଆମେ 2 ବିଭକ୍ତ 3 ଗୋଟି 4 ବିଭକ୍ତ 5 ଯୋଗ କରିପାରିବା ନାହିଁ। ଏଇ କ'ଣ କାମ ଆସିବ ନା ଗୁଣନ କଲେ ଆମର ଉତ୍ତର ଠିକ୍ ଆସିବ। ସେଥିପାଇଁ ଆମେ କ'ଣ କରିବା? ଗୁଣନ କରିବା, ଯୋଗ ନ କରି ଆମେ ଗୁଣନ କରିବା ପିଲାମାନେ। ହେଲା, ଦେଖ କେମିତି ଗୁଣନ କରାଯାଏ। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଲେଖିଲ ପିଲାମାନେ। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ପିଲାମାନେ ଲେଖିଲ। ତାପରେ ଲେଖ, ହର ସହିତ ହର ଗୁଣନ ହେବ, ହର ସହିତ ହର ଗୁଣନ ହେବ ପିଲାମାନେ। ଦେଖ, ଲବ ସହିତ ଲବ ପିଲାମାନେ ଗୁଣନ ହେବ। ହେଲା, ହର ସହିତ ହର, ଲବ ସହିତ ଲବ ଗୁଣନ ହେବ। ଦେଖ, 3 ପଞ୍ଚା 15 ପିଲାମାନେ, ଇଏ ହେଲା 2 ଚଉ 8 ପିଲାମାନେ। ମାନେ ଗୁଣନଫଳ କେତେ ବାହାରିଲା? 8 ବିଭକ୍ତ 15 ହେଲା ଆମର ଗୁଣଫଳ। ଯଦି କଟିଥାନ୍ତା କାଟିଥାନ୍ତ, କଟୁ ନାହିଁ ମାନେ ତୁମେ କାଟିପାରିବ ନାହିଁ। ହେଲା, କଟୁଥିଲେ ତୁମେ କାଟିଥାନ୍ତ, ନା କଟୁ ନାହିଁ ଯେହେତୁ ତୁମେ କାଟିପାରିବ ନାହିଁ। ହେଲା ଗୋଟିଏ ମାନେ ଦୁଇଟି ଭଗ୍ନାଂଶ ଗୁଣନ ପିଲାମାନେ, ବୁଝିପାରିଲ? ନେକ୍ସଟ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା ପିଲାମାନେ। ଆଉ ଗୋଟିଏ ଦେଖ ପିଲାମାନେ, 1 ବିଭକ୍ତ 4 ଗୁଣନ 1 ବିଭକ୍ତ 2 ଆମେ ବର୍ତ୍ତମାନ ଗୁଣନ କରିପାରିବା, ବୁଝିଲା? ଯୋଗ କରିପାରିବା ନାହିଁ, ଗୁଣନ କରିପାରିବା। କ'ଣ କେତେ ହେଲା ୟାର ନା 4 ଗୁଣନ 2, କ'ଣ ନା ହର ଗୁଣନ ହର, ଲବ ଗୁଣନ ଲବ, 1 ଗୁଣନ 1 ସମାନ କେତେ ହେଲା? 1, ବୁଝିଲେ? 1 1 1, ଏ ହେଲା 8। ଏମିତି ବଡ଼ ବଡ଼ ସଂଖ୍ୟା ମଧ୍ୟ ତୁମେ ଗୁଣନ କରିପାରିବ, ବୁଝିଲା ପିଲାମାନେ? ତାର ଦେଖ, 1 ବିଭକ୍ତ 5 ଗୁଣନ 1 ବିଭକ୍ତ 7। ପିଲାମାନେ, ଗୁଣନ କର। 1 ବିଭକ୍ତ 5 ଗୁଣନ 1 ବିଭକ୍ତ 7। ପିଲାମାନେ, ତୁମେ ଗୁଣନ କର। ଶିଖିଗଲ ପିଲାମାନେ? ତୁମେ ଗୁଣନ କର। କ'ଣ କରିବ? ହର ସହିତ ହରକୁ ତୁମେ ଗୁଣନ କରିବ, ଲବ ସହିତ ଲବକୁ ତୁମେ ଗୁଣନ କରିବ। 1 ଇଏ ହେଲା 5 ସତା 35। ପିଲାମାନେ, ଏହା ହେଲା ଆମର ଗୁଣଫଳ। ଆଶା କରି ପିଲାମାନେ ତୁମେ ଦୁଇଟି ଭଗ୍ନାଂଶ ଗୁଣନ ମଧ୍ୟ ବୁଝିପାରିଥିବ। ହେଲା, ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେତେ ତୁମେ ଅଭ୍ୟାସ କରିବ, ସେତେ ତୁମ ପାଇଁ ଭଲ ହେବ। ହେଲା, ଗୁଣନ କର ପିଲାମାନେ। 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4। ଗୁଣନ କର ପିଲାମାନେ। ହର ସହିତ ହର ଗୁଣନ ହେବ, ଲବ ସହିତ ଲବ ଗୁଣନ ହେବ। ପିଲାମାନେ, କେତେ ହେଲା? 6 ବିଭକ୍ତ 12। ଏଠି ଦେଖ ପିଲାମାନେ, କଟିବ। ବୁଝିଲା ପିଲାମାନେ? କଟିବ। 6 ଦୁଣେ 12, 6 1 6 ହେଲା, ମାନେ 1 ବିଭକ୍ତ 2। ବୁଝିପାରିଲ ପିଲାମାନେ? 1 ବିଭକ୍ତ 2 କଟିଗଲା। 6 ଦୁଣେ 12, 6 1 6, ତାହେଲେ 1 ବିଭକ୍ତ 2 ହେଲା ଆମର ଉତ୍ତର। ବୁଝିଲା ପିଲାମାନେ? ଗୁଣଫଳ ହେଲା 1 ବିଭକ୍ତ 2। ସେମିତି ପିଲାମାନେ, ଆଉ ଗୋଟେ ଦେଖ ପିଲାମାନେ, ଏତେ ଅଭ୍ୟାସ କର। 3 ବିଭକ୍ତ 7 ଗୁଣନ 2 ବିଭକ୍ତ 5। ଗୁଣନ କର ପିଲାମାନେ। ଗୁଣନ କଲ ପିଲାମାନେ, କର। ଇଏ ହରକୁ ହର ଗୁଣନ ହେବ ପିଲାମାନେ, ଲବକୁ ଲବ ଗୁଣନ ହେବ। ମାନେ ଇଏ ହେଲା 35, ଇଏ ହେଲା 6। ଦେଖ ପିଲାମାନେ, ହେଲା ଆମର ଉତ୍ତର। ଆଶା କରି ପିଲାମାନେ ପୁରା ଗୁଣନ ତୁମେ ବୁଝିପାରିଥିବ। ଦେଖ ପିଲାମାନେ, ବର୍ତ୍ତମାନ ଗୋଟିଏ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ସହିତ ମିଶ୍ର ଭଗ୍ନାଂଶର ଗୁଣନ ଗୋଟିଏ କରିବା। ଦେଖ, 2 ବିଭକ୍ତ 3 ଗୁଣନ 1 ପୂର୍ଣ୍ଣ 2 ବିଭକ୍ତ 5 ସହିତ ଆମେ ଗୁଣନ କରିବା। ଇଏ ଗୋଟିଏ କ'ଣ ନା ମିଶ୍ର ଭଗ୍ନାଂଶ। ଇଏ ହେଲା ଗୋଟିଏ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ପିଲା, ଇଏ ହେଲା ଗୋଟିଏ ମିଶ୍ର ଭଗ୍ନାଂଶ। ଇଏ ହେଲା କ'ଣ? ପ୍ରକୃତ ଭଗ୍ନାଂଶ। ଇଏ ହେଲା ଗୋଟିଏ ଆମର ପ୍ରକୃତ ଭଗ୍ନାଂଶ। ଗୋଟିଏ ପ୍ରକୃତ ଭଗ୍ନାଂଶ ସହିତ ଗୋଟିଏ ମିଶ୍ର ଭଗ୍ନାଂଶର ଗୁଣନ। ପ୍ରଥମେ କ'ଣ କରିବ? ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବ। କ'ଣ ନା ଅପକୃତ ଭଗ୍ନାଂଶରେ ତୁମେ ପରିଣତ କରିବ। ହେଲା, ଅପକୃତ ଭଗ୍ନାଂଶରେ ପରିଣତ ତ କରିବ ଆଗେ। ବୁଝିଲା? ପରିଣତ କଲ, କରିସାରିଲା ପରେ କ'ଣ କରିବ? ଗୁଣନ କରିବ। ବୁଝିଲା ପିଲାମାନେ? ତାହେଲେ ଦେଖ, 2 ବିଭକ୍ତ 3 ଗୁଣନ କ'ଣ କରିବା? ଆକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। କ'ଣ କରିବା? ହର ସହିତ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। ଜାଣିଛ ହର ଆମର କେତେ? 5। ହର ସହିତ ଆମ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା। ପୂର୍ଣ୍ଣ ସଂଖ୍ୟା କେତେ ଆମର? 1। ତାପରେ ଯୁକ୍ତ କରିବା କ'ଣ ନା ଲବକୁ ଆମେ ଯୋଗ କରିବା। ତା ଦେଖ ପିଲାମାନେ, କେତେ ହେଉଛି? 2 ବିଭକ୍ତ 3 ଗୁଣନ ଆକୁ ହର ଆମର କେତେ? 5। କେତେ ହେଲା? 5 1 5, ଏ 2, କେତେ ହେଲା ଆମର? 7। ବର୍ତ୍ତମାନ କ'ଣ କରିବା? ହରକୁ ହର ଗୁଣନ କରିବା, ଲବକୁ ଲବ ଗୁଣନ କରିବା। ପିଲାମାନେ ଦେଖ, ହରକୁ ହର ଆମେ ଗୁଣନ କରିବା, କେତେ ହେଲା? ଇଏ ହେଲା 15। ଲବକୁ ଲବ ଗୁଣନ କରିବା, କେତେ ଆମର? ହେଲା 14। ବୁଝିହେଲା ପିଲାମାନେ? 14 ବିଭକ୍ତ 15 ହେଲା ଆମର ଗୁଣଫଳ। ଆଶା କରି ପିଲାମାନେ ମିଶ୍ର ଭଗ୍ନାଂଶ ସହିତ ମଧ୍ୟ ତୁମେ ଗୁଣନ କରିପାରିବ। ଏଇଟା ହେଲା ଗୋଟିଏ କ'ଣ ପ୍ରକୃତ ଭଗ୍ନାଂଶ ସହିତ ଗୁଣନ କଲ, ମିଶ୍ର ଭଗ୍ନାଂଶ। ତୁମେ ମିଶ୍ର ଭଗ୍ନାଂଶ ମଧ୍ୟ ଗୁଣନ କରିପାରିବ। ବୁଝିଲା ପିଲାମାନେ? ଆଶା କରିବି ପିଲାମାନେ ତୁମେ ଗୁଣନ ପ୍ରପରଲି ବୁଝିପାରିଥିବ, ଶିଖି ମଧ୍ୟ ପାରିଥିବ, ତୁମେ ମଧ୍ୟ କରିପାରିବ, ଆନ୍ସର ମଧ୍ୟ ଦେଇପାରିବ। ହେଲା, ବର୍ତ୍ତମାନ କ'ଣ କରିବା? ଗୁଣନ ଆମେ ଶିଖିଲେ ବର୍ତ୍ତମାନ, ତାପରେ ନେକ୍ସଟ କ'ଣ ଶିଖିବା ପିଲାମାନେ? ହରଣ ଶିଖିବା। ଭଗ୍ନାଂଶର ହରଣ ପିଲାମାନେ ଶିଖିବା। ପିଲାମାନେ ବର୍ତ୍ତମାନ ଲେଖ ଭଗ୍ନାଂଶର ହରଣ। ପିଲାମାନେ ବର୍ତ୍ତମାନ କ'ଣ ଶିଖିବା? ଭଗ୍ନାଂଶର ହରଣ ପିଲାମାନେ ଶିଖିବା। କେମିତି ହରଣ କରାଯାଏ ଭଗ୍ନାଂଶକୁ ଭଗ୍ନାଂଶ। ବୁଝିଲା ପିଲାମାନେ? ପିଲାମାନେ ପ୍ରଥମେ ଗୋଟେ ସାଧାରଣ ସଂଖ୍ୟାକୁ ଆମେ ହରଣ କରିବା। ପିଲାମାନେ ଦେଖ, 12କୁ ଯଦି ଆମେ 4 ହରଣ କରିବା, ଆମର ଭାଗଫଳ କେତେ ଆସୁଛି? 3। ଦେଖିବ, ଜାଣିଛ ପିଲାମାନେ 12କୁ କେମିତି ହରଣ କରାଯାଏ? 4 3 12, ଭାଗଫଳ ହେଲା ଆମର 0, ତାହେଲେ ଆମର ଭାଗଫଳ ହେଲା ଆମର 3। ବୁଝିଲେ ପିଲାମାନେ? ତୁମେ ଏହି ହରଣ ସମସ୍ତେ ଶିଖି ସାରିଥିବ। ଯଦି ଶିଖିନ, ଏଇଠି ମଧ୍ୟ ଆମେ ମୁଁ ଶିଖେଇଦେଲି ପିଲାମାନେ, ହେଲା। ଏମିତି ହରଣ କରାଯାଏ, ବୁଝିଲା ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ କ'ଣ ନା ହରଣ ଶିଖିବା ପିଲାମାନେ, ଭଗ୍ନାଂଶର ହରଣ ଶିଖିବା ପିଲାମାନେ। ଦେଖ, ଭଗ୍ନାଂଶର ହରଣ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ଦ୍ୱାରା ଭାଗ କ୍ରିୟା ମାନେ ହରଣ କରିବା। ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ଦ୍ୱାରା ହରଣ କରିବା। ତୁମ ପାଇଁ ଗୋଟିଏ ଛୋଟ ଉଦାହରଣ ଦେଖ, 1କୁ 1 ବିଭକ୍ତ 2 ଦ୍ୱାରା ହରଣ କର ପିଲାମାନେ। ପିଲାମାନେ ହରଣ କର, 1କୁ 1 ବିଭକ୍ତ 2 ଦ୍ୱାରା ପିଲାମାନେ ହରଣ କର। ତୁମେ କ'ଣ କରିବ ପିଲାମାନେ? ହରଣ ଜାଣିଛ ପିଲାମାନେ? ହରଣ ଚିହ୍ନ 1, ଇଏ ହେଲା ଆମ ହରଣ ଚିହ୍ନ। 1 ବିଭକ୍ତ 2 କୁ ଆମେ କ'ଣ କରିବା? 1କୁ ଆମେ 1 ବିଭକ୍ତ 2 ଦ୍ୱାରା କ'ଣ କରିବା? ଭାଗ କରିବା ବା ହରଣ କରିବା। ବୁଝିଲା ପିଲାମାନେ? ଇଏ କ'ଣ ଚେକ୍ କରିବା ନା 1 ଭିତରେ 1 ବିଭକ୍ତ 2 କେତୋଟି ଅଛି। ବୁଝିଲା ପିଲାମାନେ? ଆମେ ଯେମିତି 12 ଭିତରେ 4 କେତୋଟି ଅଛି, କ'ଣ ନା 12 ଭିତରେ କେତୋଟି 4 ଅଛି? ତୁମେ କହିବ 3ଟି 4 ଅଛି। ଦେଖିବ, 12କୁ ଯେତେବେଳେ ଆମେ 4 ହରଣ କରିବା, 4 3 12, ତାହେଲେ କେତେ 12 ଭିତରେ କେତୋଟି 4 ଅଛି ନା 3ଟି 4 ଅଛି। ବୁଝିଲା? 4 4 4, 3ଟି 4 ଯୋଗ କଲେ କେତେ ହେବ? 12 ହେବ। ତୁମେ କହିଲ ନା 12 ଭିତରେ 4 କେତୋଟି ଅଛି? 3ଟି 4 ଅଛି। ଏଠାରେ ମଧ୍ୟ ତୁମେ କ'ଣ କରିବ ପିଲାମାନେ? 1 ଭିତରେ 1 ବିଭକ୍ତ 2 କେତୋଟି ଅଛି ବୋଲି କହୁଛି। ସେଥିପାଇଁ କ'ଣ କରିବା? ଆମେ ହରଣ କରିବା। 1 ବିଭକ୍ତ 2 ଦ୍ୱାରା 1କୁ ଆମେ ହରଣ କରିବା ବା ଭାଗ କରିବା। ବୁଝିଲା ପିଲାମାନେ? କ'ଣ କରିବା ଦେଖ, ଇଏ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ମାନେ ପ୍ଲସ୍ ଅଛି, ମାନେ ଯୁକ୍ତ ଅଛି, ହେଲା। କ'ଣ ଦେଖ ପିଲା, ଇଏ କ'ଣ କରାଯାଏ ଦେଖ, 1 ଚିହ୍ନ କ'ଣ ହୁଏ? ବଦଳିଯାଏ। ଚିହ୍ନ ବଦଳିଗଲେ ଭଗ୍ନାଂଶ ବଦଳ ହୋଇଯାଏ, ଉଲ୍ଟିଯାଏ। ତାହେଲେ 1 ବିଭକ୍ତ 2କୁ କ'ଣ ହେଇଯାଏ? 2 ବିଭକ୍ତ 1 ହେଇଯାଏ। ହର ଉପରକୁ ଚାଲିଯାଏ, ଲବ ତଳକୁ ଆସେ। ହେଲେ ଆମର କ'ଣ ହେଇଯାଏ? ହରଣ ଚିହ୍ନ, ହରଣ ଚିହ୍ନରୁ ଗୁଣନ ଚିହ୍ନ ହେଇଯାଏ। ବୁଝିଲା ପିଲାମାନେ? ଏତିକି ପର୍ଯ୍ୟନ୍ତ କେଉଁ ପିଲାମାନେ ବୁଝିପାରିଲ ନାହିଁ? କେମିତି କରାଯାଏ, କ'ଣ କରାଯାଏ? ହରଣ ଥିଲେ କ'ଣ କରାଯାଏ? ସଂଖ୍ୟାକୁ ଆମେ ସଂଖ୍ୟା ଲେଖିଲେ ଗୋଟିଏ ସଂଖ୍ୟା 1, ଭଗ୍ନାଂଶ ଆମକୁ ଉଲ୍ଟେଇ ଦେବା, ହରକୁ ଲବ କରିବା ଆଉ ଲବକୁ ହର କରିବା। ତାପରେ ହରଣ ଚିହ୍ନକୁ କ'ଣ କରିବା? ଗୁଣନ କରିବା। ହରଣ ଚିହ୍ନକୁ ବଦଳିକି କ'ଣ କରିବା? ଗୁଣନ କରିବା। ବର୍ତ୍ତମାନ ପିଲାମାନେ ଦେଖ, 1 ସହିତ 1 ସହିତ କ'ଣ ନା ଲବ କ'ଣ ହେଲା? ଗୁଣନ ହେଲା। କେତେ ହେବ ପିଲାମାନେ? 2 ବିଭକ୍ତ 1। 1 ଲେଖିବା ଯାହା, ନ ଲେଖିବା ତାହା। ତାହେଲେ ଆମର କିଛି ଲେଖିବା ଦରକାର ନାହିଁ, 1। ତାହେଲେ ଆମ ଉତ୍ତର କେତେ ପିଲାମାନେ ବାହାରିଲା? 2। ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନୁହେଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ତୁମେ ଆରାମସେ ବୁଝିଯିବ, ହେଲା। ଦେଖ ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ଦେଖିଲୁ, ତାହା କେମିତି ହେଲା ତାହା ଗୋଟିଏ ପଏଣ୍ଟ ତୁମ ପାଇଁ ଲେଖିଛି ପିଲାମାନେ। ସମସ୍ତେ ପିଲାମାନେ ଏହି ପଏଣ୍ଟଟିକୁ ଲକ୍ଷ୍ୟ କରିବ, ତା ସହିତ ତୁମେ ଲେଖିବ। ଏହି ପଏଣ୍ଟ ଦ୍ୱାରା ହିଁ କ'ଣ କରାଯାଏ ନା ଭାଗ କରାଯାଏ, ହେଲା। ଦେଖ ପିଲାମାନେ, ଭାଗ କ୍ରିୟାର ଭାଜକ ଏକ ଭଗ୍ନାଂଶ ହୋଇଥିବା ବେଳେ କ'ଣ ନା ଗୋଟେ ଯଦି ଭାଜକ କ'ଣ ହୁଏ, ଭଗ୍ନାଂଶ ଯଦି ହୋଇଥାଏ ତାହେଲେ କ'ଣ ହୁଏ? ଭାଗଫଳ ପାଇବା ପାଇଁ ଭାଜକକୁ ଭାଜକର ଓଲଟା ଭଗ୍ନାଂଶ ଲବକୁ ହର, ହରକୁ ଲବ ନେଇ ଯେଉଁ ଭଗ୍ନାଂଶ ମିଳେ ତାହା ଦ୍ୱାରା ଗୁଣନ କରୁ। ବୁଝିହେଲା ପିଲାମାନେ? ଏଇ ପଏଣ୍ଟଟାକୁ ସମସ୍ତେ ଲକ୍ଷ୍ୟ କଲ, କ'ଣ କୁହାଯାଉଛି? ଆଉ ଥରେ ଦେଖ, ଭାଗକ୍ରିୟା ଭାଜକ ଏକ ମାନେ ଭାଜକ ମାନେ ଯିଏ ଯାହାଦ୍ୱାରା ହରଣ ହୁଏ, ଭାଜକ ଏକ ଭଗ୍ନାଂଶ ହୋଇଥିବା ବେଳେ, ଯଦି ଗୋଟେ ଭାଜକ କ'ଣ ନା ଭଗ୍ନାଂଶ ହୋଇଥିବା ବେଳେ କ'ଣ କରାଯାଏ? ଭାଗଫଳ ପାଇବା ପାଇଁ ଭାଜକର ଓଲଟା ଭଗ୍ନାଂଶ ଲବକୁ ହର, ହରକୁ ଲବ ନେଇ ଯେଉଁ ଭଗ୍ନାଂଶ ମିଳେ ତାହା ଦ୍ୱାରା କ'ଣ କରାଯାଏ? ଗୁଣନ କରାଯାଏ ପିଲାମାନେ। ବୁଝିଲା ପିଲାମାନେ? ପଏଣ୍ଟଟି ସମସ୍ତେ ବୁଝିପାରିଲ ପିଲାମାନେ?
ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ନେବା। ହେଲା ପିଲାମାନେ, ତୁମ ପାଇଁ ଗୋଟିଏ ଏକ୍ଜାମ୍ପଲ୍ ନେବା, ଏଇ ପଏଣ୍ଟ ଗୋଟିଏ ଏକ୍ଜାମ୍ପଲ୍ ନେବା ପିଲାମାନେ। ଦେଖ ପିଲାମାନେ, 3କୁ କ'ଣ କରିବା? 3 ବିଭକ୍ତ 5 ଦ୍ୱାରା ଭାଗ କରିବା, ଭାଗ ବା ହରଣ କରିବା। କ'ଣ କରିବା? ହରଣ କରିବା। ବୁଝିଲେ ପିଲାମାନେ? କ'ଣ ନା 3କୁ 3 ବିଭକ୍ତ 5 ଦ୍ୱାରା ହରଣ କରିବା ପିଲାମାନେ। ବୁଝିଲା? ଆମର ଇଏ ହେଲା ଆମର ଭାଜକ, ଇଏ ହେଲା ଭାଜ୍ୟ। ବୁଝିଲା ପିଲା? ଇଏ ହେଲା ଆମର ଭାଜ୍ୟ, ଇଏ ହେଲା ଭାଜକ। ବୁଝିପାରିଲ ପିଲାମାନେ? କ'ଣ କୁହାଯାଏ? ଭାଜକ ଯଦି ଭଗ୍ନାଂଶ ହୋଇଥାଏ ତାପରେ କ'ଣ ହୁଏ ନା ଭଗ୍ନାଂଶଟା ଉଲ୍ଟି ଯାଏ। ଓଲଟିଲା ପରେ କ'ଣ ହୁଏ ନା ଲବକୁ ହର ହେଇଯାଏ, ହରକୁ ଲବ ହେଇଯାଏ। ଆମେ ବର୍ତ୍ତମାନ କ'ଣ କରିବା? 3 ଲେଖିଲେ ଆମେ, ତାହେଲେ କ'ଣ କରିବାକୁ ନା ଲବ କ'ଣ ହୁଏ ନା ହର ହେଇଯାଏ। କ'ଣ ହୁଏ? କ'ଣ କୁହାଯାଇଛି? ଲବ କ'ଣ ହର ହେଇଯାଏ, ହର କ'ଣ ହୁଏ? ଲବ ହେଇଯାଏ। ହର କ'ଣ ହୁଏ? ଲବ ହେଇଯାଏ। ତାପରେ କ'ଣ କରାଯାଏ ନା ଗୁଣନ କରାଯାଏ। କ'ଣ କରାଯାଏ? ଗୁଣନ କରାଯାଏ। ହେଲା, ବର୍ତ୍ତମାନ ପିଲାମାନେ କର, ଇଏ ହେଲା 3, ତାପରେ କ'ଣ କରାଯାଏ? 3 ଗୁଣନ ଲବ, ଗୁଣନ କର ପିଲାମାନେ, କେତେ ବାହାରିବ ପିଲାମାନେ? ଇଏ ହେଲା 3, 3 ପଞ୍ଚା 15, 15 ବିଭକ୍ତ 3 ବାହାରିଲା। ତାହେଲେ ତୁମେମାନେ ଏଇନା ବର୍ତ୍ତମାନ କାଟିପାରିବ, 3 1 3, 3 ପଞ୍ଚା 15 ପିଲାମାନେ। ତାହେଲେ କେତେ ବାହାରିଲା? 5 ବାହାରିଲା ଉତ୍ତର। ବୁଝିଲା ପିଲାମାନେ? ତାହେଲେ 15 ବିଭକ୍ତ 3 ଆମେ କାଟିଲା ପରେ କେତେ ବାହାରିଲା? 5 ବାହାରିଲା ଆମର ଉତ୍ତର। ବୁଝିପାରିଲ ପିଲାମାନେ? ଆଶା କରିବି ଏଇ ପଏଣ୍ଟକୁ ନେଇକରି ଆମର ଏକ୍ଜାମ୍ପଲ୍ ମଧ୍ୟ ବୁଝିପାରିଥିବ, ଆଶା କରିବି। ହେଲା, ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଏହାକୁ ଆମେ ଉଲ୍ଟେଇବାଟା କ'ଣ କୁହାଯାଏ? ବିଲୋମୀ କୁହାଯାଏ ବା ବ୍ୟୁତ୍କ୍ରମ କୁହାଯାଏ। ଆମେ ଯେଉଁ ଉଲ୍ଟଉଛି ଭଗ୍ନାଂଶକୁ ଅଲଟେଇ ଦିଆଯାଉଛି, ତାହାକୁ କ'ଣ କୁହାଯାଏ? ବିଲୋମୀ ବା ବ୍ୟୁତ୍କ୍ରମ କୁହାଯାଏ। ଇଏ ହେଲା ଧନାତ୍ମକ ମାନେ ଧନାତ୍ମକ ବିଲୋମୀ, ଋଣାତ୍ମକ ହୋଇଥିଲେ ଋଣାତ୍ମକ ବିଲୋମୀ। ବୁଝିଲେ ପିଲାମାନେ? ଆଉ ଗୋଟିଏ ପିଲାମାନେ ଦେଖ, ଆମେ କ'ଣ କଲେ? ଭଗ୍ନାଂଶ ଦ୍ୱାରା ହରଣ କଲେ। ବର୍ତ୍ତମାନ ମିଶ୍ର ଭଗ୍ନାଂଶ ଦ୍ୱାରା ହରଣ କରିବା ଶିଖିବା ପିଲାମାନେ। 2କୁ 1.2 ବିଭକ୍ତ 3 ଦ୍ୱାରା ହରଣ କରିବା। ବୁଝିଲେ ପିଲାମାନେ? 2 ବିଭକ୍ତ 1.2 ବିଭକ୍ତ 3 ଦ୍ୱାରା ହରଣ କରିବା ପିଲାମାନେ। ଦେଖ, ଆମେ କ'ଣ ଶିଖିଲେ? 2କୁ ଆମେ 2 ଲେଖିଲେ। ଆମେ ଏହା କ'ଣ କରିବା? ଆଗ ଅପକୃତ ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଜାଣିଛ ପିଲାମାନେ, 3 ହର ହର ଇଏ ଗୁଣନ ହେଇଯିବ, 3 ଗୁଣନ 1 ଯୁକ୍ତ 2 କେତେ ହେବ ପିଲାମାନେ? ଇଏ ଆମର 5 ବିଭକ୍ତ 3। ବୁଝିଲେ ପିଲାମାନେ? 5 ବିଭକ୍ତ ଆମର 3 ବାହାରିଲା। ବାହାରିଲା ପରେ ଆମେ କ'ଣ କରିବା ନା ହରଣ କରିବା ନା, କ'ଣ କରିବା? ହରଣ କରିବା। କେତେ ବାହାରିଲା? 5 ବିଭକ୍ତ 3 ପିଲାମାନେ ବାହାରିଲା। ବର୍ତ୍ତମାନ କ'ଣ କରିବା? ଓଲଟେଇବା। କ'ଣ ନା ଭାଜକକୁ କ'ଣ କରାଯାଏ? ଭାଜକ ଓଲଟା କରାଯାଏ, ବୁଝିଲେ? ଓଲଟା କରାଯାଏ ବା ଆମେ କହିବା ବିଲୋମୀ ବା ବ୍ୟୁତ୍କ୍ରମ ବିଲୋମୀ କରାଯାଏ। ହେଲା, ଏ 2 ତା ଚିହ୍ନ କ'ଣ ହୁଏ? ଗୁଣନ ହୋଇଯାଏ। ଚିହ୍ନ ବଦଳିକି କ'ଣ ହେଇଯାଏ? ଗୁଣନ ହେଇଯାଏ। ତାକୁ ଓଲଟେଇବା। ଏ ହର କ'ଣ ହେଇଯାଏ? ଲବ ହେଇଯାଏ। ଲବ କ'ଣ ହେଇଯାଏ? ହର ହେଇଯାଏ ପିଲାମାନେ। ବୁଝିଲେ ପିଲାମାନେ? ତାପରେ କ'ଣ କରାଯାଏ? ଗୁଣନ କରାଯାଏ। 2 ଗୁଣନ ଲବ, ଇଏ ହେଲା 5, କେତେ ହେବ? 6 ବିଭକ୍ତ 5 ପିଲାମାନେ। ଉତ୍ତର କେତେ ବାହାରିଲା ନା 6 ବିଭକ୍ତ 5। କ'ଣ କରିବା ପିଲାମାନେ? ତାହେଲେ ଲବକୁ ଆମେ ହର ଦ୍ୱାରା ଭାଗ କରିବା। 5 1 5 ଉଲା 1 କଟିଗଲା। ତାପରେ ଆମେ କ'ଣ କରିବା ନା ଭାଜକକୁ ଆମେ କ'ଣ ହର ହିଁ ଧରିଥିଲେ ନା, ଇଏ ହେଲା ହର। ଇଏ କ'ଣ ପୂର୍ଣ୍ଣରେ କିଏ ଆସିବ ନା ଭାଗଫଳ, ଆଉ ଲବରେ କିଏ ଆସିବ? ଭାଗ ଶେଷ। ତାହେଲେ 1.1 ବିଭକ୍ତ 5, 1.1 ବିଭକ୍ତ 5। ପିଲାମାନେ ଦେଖିଲ, ମିଶ୍ର ଭଗ୍ନାଂଶ ମଧ୍ୟ ଗୋଟିଏ ସଂଖ୍ୟାକୁ ଭାଗ କରିପାରିବ। ହେଲା, ଆମେ କ'ଣ ଦେଖିଲେ ପିଲାମାନେ? ଗୋଟିଏ ପ୍ରକୃତ ଭଗ୍ନାଂଶ ଦ୍ୱାରା ଗୋଟିଏ ଭଗ୍ନାଂଶ ସଂଖ୍ୟାକୁ ଭାଗ କରିପାରୁଛି। ତା ସହିତ ଆମେ କ'ଣ ଦେଖିଲେ ଏଇଟା ନା ମିଶ୍ର ଭଗ୍ନାଂଶ ଦ୍ୱାରା ଗୋଟିଏ ସଂଖ୍ୟାକୁ ଭାଗ ଦେଇପାରୁଛି। ବୁଝିଲା ପିଲାମାନେ? ତାପରେ କ'ଣ ଦେଖିବା ନା ଦୁଇଟା ଯାକ ଭଗ୍ନାଂଶ ଥିବ। ବୁଝିଲା? ଇଏ ପୂର୍ଣ୍ଣ ସଂଖ୍ୟା ଗୋଟେ ଥିଲା, ଭଗ୍ନାଂଶ ଗୋଟେ ଥିଲା। ବର୍ତ୍ତମାନ କ'ଣ କରିବା? ଦୁଇଟି ଯାକ ଭଗ୍ନାଂଶ, ଗୋଟିଏ ଭଗ୍ନାଂଶକୁ ଆଉ ଗୋଟିଏ ଭଗ୍ନାଂଶ ଦ୍ୱାରା ହରଣ କେମିତି କରାଯାଏ ପିଲାମାନେ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ କ'ଣ କରାଯାଏ ନା ଗୋଟିଏ କ'ଣ ନା ଭଗ୍ନାଂଶକୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା କେମିତି ଭାଗ କରାଯାଏ। ଆମେ କ'ଣ ଶିଖିଲେ ତା ପୂର୍ବରୁ? ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଗୋଟିଏ ଭଗ୍ନାଂଶ ସହିତ ଆମେ ହରଣ କଲେ। କିନ୍ତୁ ବର୍ତ୍ତମାନ କ'ଣ କରିବା? ଆମେ କ'ଣ କରିବା? ଗୋଟିଏ ଭଗ୍ନାଂଶକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା ପିଲାମାନେ। କ'ଣ ନା ଗୋଟିଏ ଭଗ୍ନାଂଶକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା। ବୁଝିଲେ? ଗୋଟିଏ ଭଗ୍ନାଂଶକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହରଣ କରିବା। ଏ ହେଲା କ'ଣ ନା ଭାଜକ, ଏ ହେଲା ଭାଜ୍ୟ। ବୁଝିଲା? ଏହା ପୂର୍ବରୁ କ'ଣ ଥିଲା ନା ଭାଜକ ଥିଲା ଗୋଟିଏ ଭଗ୍ନାଂଶ। ଏଠି କ'ଣ ଅଛି ନା ଭାଜକ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଭାଜ୍ୟ ହେଲା ଗୋଟିଏ କ'ଣ ଭଗ୍ନାଂଶ। ହେଲା, ଏଇଟା କେମିତି କରାଯାଏ ତାହା ମଧ୍ୟ ଆମେ ଶିଖିବା ପିଲାମାନେ। ଦେଖ, 2 ବିଭକ୍ତ 3 ହରଣ 4। ବୁଝିଲା ପିଲାମାନେ? 4 ଦ୍ୱାରା ହରଣ କରିବା। କ'ଣ କରିବ? 2 ବିଭକ୍ତ 3, ଜାଣିଛ କ'ଣ ହେଇଯାଏ? ହରଣଟାକୁ ଗୁଣନ ହେଇଯାଏ। ଇଏ ହେଲା 4, ବଦଳିଗଲା। ଯେହେତୁ ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ଗୋଟିଏ 4, ୟାର ତଳେ କିଛି ନାହିଁ ମାନେ 1 ଅଛି। କ'ଣ ନା କିଛି ନାହିଁ ମାନେ ଗୋଟିଏ 1 ଅଛି। ଆକୁ କେମିତି ଲେଖିବା? 2 ବିଭକ୍ତ 3 ଗୁଣ 1 ବିଭକ୍ତ 4, ଏମିତି ଆମେ ଲେଖିପାରିବା ପିଲାମାନେ। ବୁଝିଲା ପିଲାମାନେ? ବର୍ତ୍ତମାନ ଗୁଣନ କର, କେତେ ହେଲା? ହରକୁ ହର ଗୁଣନ କର, ଇଏ ହେଲା 12, ଇଏ ହେଲା ଲବ ଆଉ ଲବକୁ ହର ଗୁଣନ କର, 2। ତାହେଲେ ବର୍ତ୍ତମାନ ଦେଖ କଟିବ କି? ତୁମେ କହିବ କଟିବ। କେତେରେ କଟିବ? 2, 212, 2 1 2, ତାହେଲେ 1 ବିଭକ୍ତ 6 ହେଲା ଆମର ଭାଗଫଳ। ବୁଝିଲା ପିଲାମାନେ? 1 ବିଭକ୍ତ 6 ହେଲା ଆମ ଭାଗଫଳ ପିଲାମାନେ। ଆଶା କରି ପିଲାମାନେ ତୁମେ ବୁଝିପାରିଥିବ। ହେଲା, କେମିତି ହେଲା ଆଉ ଥରେ ତୁମକୁ କହିଦେଉଛି ପିଲାମାନେ। ଦେଖ, ଗୋଟିଏ ଭାଜକ ହେଲା ଆମର ପୂର୍ଣ୍ଣ ସଂଖ୍ୟା, ଭାଜ୍ୟ ହେଲା ଆମର ଭଗ୍ନାଂଶ। ତାକୁ କ'ଣ କରାଯାଏ? ହରଣ କରାଯାଏ। ପ୍ରଥମେ ହରଣ ଚିହ୍ନକୁ ଗୁଣନ ଚିହ୍ନରେ ପରିବର୍ତ୍ତନ କରାଯାଏ। ତାପରେ ଯେହେତୁ ଏଠି କିଛି ନାହିଁ, ତା ତଳେ ମାନେ 1 ଆମେ ଧରିଲେ। ତାକୁ ଯେହେତୁ ଆମେ ହରଣ ଚିହ୍ନକୁ ଆମେ ଗୁଣନରେ ପରିବର୍ତ୍ତନ କରିବା, ମାନେ ସଂଖ୍ୟା ମଧ୍ୟ ଆମେ ଓଲଟାଇବା। ତାହେଲେ ଆମେ ଓଲଟାଇଲେ 1 ବିଭକ୍ତ 4 ହେଲା। ତାପରେ ଆମେ ହରକୁ ହର ଗୁଣନ କଲେ, ଲବକୁ ଲବ ଗୁଣନ କଲେ। ତାପରେ କ'ଣ କଲେ? ଦେଖିଲେ ଆମେ ସଂଖ୍ୟାଟି ଭାଗ ହୋଇଯାଉଛି, ସେଥିପାଇଁ ଆମେ ଭାଗ କରିକି 1 ବିଭକ୍ତ 6 ବାହାରିଲା। ବୁଝିଲା? ଭାଗ କରିବା ପାଇଁ ଜାଣିଛ କ'ଣ ନା ଗୋସାଗ ଦ୍ୱାରା ଭାଗ କରାଯାଏ ପିଲାମାନେ। ଦେଖ, ଦେଖ, 2 12ର ଗୋସାଗ ପିଲାମାନେ କେତେ ହେବ? 2। ବୁଝିଲା? ସେଥିପାଇଁ 2 ଦ୍ୱାରା ଭାଗ କରାଗଲା। ଦେଖ, 3 ବିଭକ୍ତ 5 ହରଣ 2, 3 ବିଭକ୍ତ 5 ହରଣ 2 ଦ୍ୱାରା ତୁମେ ଭାଗ କରିବ। ହେଲା, ଏଠି ବି ଦେଖିଲ ଭାଜ୍ୟ ହେଲା ଭଗ୍ନାଂଶ, ଭାଜକ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ଜାଣିଛ ପିଲାମାନେ କ'ଣ କରିବ? 3 ବିଭକ୍ତ 5 କ'ଣ କରିବ? ଚିହ୍ନ ବଦଳିଯିବ, ଗୁଣନ ହେଇଯିବ 2। ତାହେଲେ କ'ଣ କରିବ? 3 ବିଭକ୍ତ 5, ଯେହେତୁ ଆମେ କ'ଣ କରିବ, ୟା ତଳେ କିଛି ନାହିଁ ମାନେ କ'ଣ ହେବ? କ'ଣ ନା 1 ଅଛି, ତାକୁ ଉଲଟେଇ ଦେବା, 1 ବିଭକ୍ତ 2। ତାର ବର୍ତ୍ତମାନ ଗୁଣନ କରିଦେବା, ହରକୁ ହର କେତେ ହେଲା ଆମର? ହରକୁ ହର ଆମର, ଲବକୁ ଲବ, 3 ବିଭକ୍ତ 10। ପିଲାମାନେ କେତେ ବାହାରିଲା? 3 ବିଭକ୍ତ 10। ପିଲାମାନେ ତୁମେ ବୁଝିପାରୁଥିବ। ବର୍ତ୍ତମାନ ଗୋଟିଏ ମିଶ୍ର ଭଗ୍ନାଂଶକୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ହେଲା, 2.1 ବିଭକ୍ତ 3କୁ ଆମେ 5 ଦ୍ୱାରା ଭାଗ କରିବା। ମିଶ୍ର ଭଗ୍ନାଂଶକୁ କେମିତି ଭାଗ କରାଯାଏ?
ପ୍ରଥମେ ପିଲାମାନେ କ'ଣ କରିବ? ଏହାକୁ ଅପକୃତ ଭଗ୍ନାଂଶରେ ପରିଣତ କରିବ। ହେଲା କ'ଣ? ଅପକୃତ ଭଗ୍ନାଂଶରେ ପରିଣତ କରିବ। କିଏ ମିଶ୍ର ଭଗ୍ନାଂଶ କ'ଣ କରିବ ଜାଣିଛ ସମସ୍ତେ ପିଲାମାନେ? ହର ଆମର 3, କ'ଣ ହେବ ନା ହର ସହିତ ପୂର୍ଣ୍ଣ ସଂଖ୍ୟା ଗୁଣନ ହେବ ଯୁକ୍ତ ଲବ। ସମସ୍ତେ ଜାଣିଛ ପିଲାମାନେ, ଇଏ ହେଲା 6 କେ 7, 7 ବିଭକ୍ତ 3 ଆମର ବାହାରିଲା। 7 ବିଭକ୍ତ 3 କେତେ ବାହାରିଲା? 7 ବିଭକ୍ତ 3 ବାହାରିଲା ଆମର ଅପକୃତ ଭଗ୍ନାଂଶ। ଅପକୃତ 7 ବିଭକ୍ତ 3 ହରଣ ଆମର 5, 5 ଦ୍ୱାରା ଆମେ ଭାଗ କରିବା। ତାହେଲେ ଯେହେତୁ ଆମର 5 ତଳେ କିଛି ନାହିଁ, ମାନେ ଆମେ ମନେକର 1 ଧରିବା ପିଲାମାନେ। କ'ଣ ଧରିବା? 1 ଧରିବା। ହେଲା, ତାହେଲେ 7 ବିଭକ୍ତ 3, ଚିହ୍ନ ବଦଳିଯିବ ପିଲାମାନେ, ଗୁଣନ ଚିହ୍ନ ହେଇଯିବ, ତ ଇଏ ଉଲ୍ଟିଯିବ, 1 ବିଭକ୍ତ 5 ହେଇଯିବ। ପିଲାମାନେ ବର୍ତ୍ତମାନ ଦେଖ, ଗୁଣନ କର, ହରକୁ ହର, ଇଏ ହେଲା 15, ଲବକୁ ଲବ, ଇଏ ହେଲା 7, 7 ବିଭକ୍ତ 15 ଆମର ଉତ୍ତର ବା ଭାଗଫଳ ବାହାରିଲା ପିଲାମାନେ। ବୁଝିପାରିଲ? ଆଶା କରି ପିଲାମାନେ ମିଶ୍ର ଭଗ୍ନାଂଶ ମଧ୍ୟ ଗୋଟିଏ ପୂର୍ଣ୍ଣ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କରିବା ମଧ୍ୟ ଶିଖି ପାରିଥିବ। ହେଲା ପିଲାମାନେ, ଦେଖିଲ ଗୋଟିଏ ମିଶ୍ର ଭଗ୍ନାଂଶକୁ କେମିତି ପୂର୍ଣ୍ଣ ଧନାତ୍ମକ ସଂଖ୍ୟା ଦ୍ୱାରା କେମିତି ଭାଗ କରାଯାଏ ବା ହରଣ କରାଯାଏ ଆମେ ଶିଖିଲୁ। ବର୍ତ୍ତମାନ କ'ଣ ଶିଖିବା ପିଲାମାନେ? କ'ଣ ନା ଗୋଟିଏ ଭଗ୍ନାଂଶକୁ ଭଗ୍ନାଂଶ ଦ୍ୱାରା କେମିତି ଭାଗ କରାଯାଏ ତାହା ବର୍ତ୍ତମାନ ଶିଖିବା। ପିଲାମାନେ ବର୍ତ୍ତମାନ ଦେଖ, ଭଗ୍ନାଂଶକୁ ଭଗ୍ନାଂଶ ଦ୍ୱାରା ଭାଗ କରିବା। କ'ଣ ନା ଭଗ୍ନାଂଶକୁ ଭଗ୍ନାଂଶ ଦ୍ୱାରା ଭାଗ କରିବା ପିଲାମାନେ। ଦେଖ ପିଲାମାନେ, 1 ବିଭକ୍ତ 3, କ'ଣ ନା 1 ବିଭକ୍ତ 3କୁ ଆମେ 5 ବିଭକ୍ତ 6 ଦ୍ୱାରା ଭାଗ କରିବା। ଭାଗ କରିବା ପିଲାମାନେ, କ'ଣ ନା 1 ବିଭକ୍ତ 3କୁ 5 ବିଭକ୍ତ 6 ଦ୍ୱାରା ଭାଗ କରିବା। ଭାଗ କେମିତି କରିବା ଜାଣିଛ ପିଲାମାନେ? 1 ବିଭକ୍ତ 3କୁ ଆମେ ଭାଗ କରିବା ମାନେ ହରଣ କରିବା 5 ବିଭକ୍ତ 6 ଦ୍ୱାରା। ଜାଣିଛେ ସମସ୍ତେ ପିଲାମାନେ, 1 ବିଭକ୍ତ 3 ଇଏ ହେଲା ବଦଳିଯିବ, କାରଣ ଗୁଣନ ହେଇଯିବ। ଗୁଣନ ହେଇଗଲେ ଆମର ଭଗ୍ନାଂଶ କ'ଣ ହେଇଯିବ? ଆମେ ଉଲଟେଇ ଦେବା, ତାହେଲେ 6 ବିଭକ୍ତ 5 ହେଇଯିବ। ବୁଝିଲା ପିଲାମାନେ? ତାହେଲେ କ'ଣ ନା ହର କ'ଣ ହେଇଗଲା? ଲବ ହେଇଗଲା। ଲବ କ'ଣ ହେଇଗଲା? ହର ହେଇଗଲା। ମାନେ ବ୍ୟୁତ୍କ୍ରମ ବିଲୟ, ମାନେ ଓଲଟି ଦିଆଗଲା, ଓଲଟି ଦିଆଗଲା। ତାହେଲେ ବର୍ତ୍ତମାନ କ'ଣ କରିବ? ଗୁଣନ କର, ହରକୁ ହର, 3 ଗୁଣନ 5, ଲବକୁ 1 ଗୁଣନ 6, କେତେ ହେଲା? 6 ବିଭକ୍ତ 15। ଦେଖ ପିଲାମାନେ, ବର୍ତ୍ତମାନ କୌଣସି ଗସାଗ ଦ୍ୱାରା କଟୁଛି କି? ଗସାଗ ଦେଖ ପିଲାମାନେ, ଏହାର ଗସାଗ ବାହାରିବ 3। 6 15ର ଗସାଗ ପିଲାମାନେ କେତେ? 3। 3 ଦୁଣେ 6, 3 ପଞ୍ଚା 15। ଆମର ଗସାଗ କେତେ ବାହାରିଲା? 3। ତାହେଲେ 3 ପଞ୍ଚା 15, 3 ଦୁଣେ 6, ତାହେଲେ 2 ବିଭକ୍ତ 5 କେତେ ବାହାରିଲା ପିଲାମାନେ? 2 ବିଭକ୍ତ 5 ହେଲା ଆମର ଉତ୍ତର। କ'ଣ ନା 2 ବିଭକ୍ତ 5 ହେଲା ଆମର ଉତ୍ତର। ପିଲାମାନେ ଆଶା କରିବି ଏହି କ୍ଲାସ୍ଟି ତୁମକୁ ଭଲ ଲାଗିଥିବ। ଆମେ ଏହି କ୍ଲାସ୍ରେ ପିଲାମାନେ କ'ଣ ଶିଖିଲେ? ଭଗ୍ନାଂଶର ଗୁଣନ ହରଣ ଆମେ ଶିଖିଲେ ପିଲାମାନେ। ଆଉ ପିଲାମାନେ, ଯେଉଁ ସାଙ୍ଗମାନେ ବି କ୍ଲାସ୍ଟି ଦେଖିନାହାନ୍ତି ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ହେଲା। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।